ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ମଇ ମାସ 15 ତାରିଖ, ଶୁକ୍ରବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଲାଇକ୍ ଟେ କରି ଫଲୋ ଟେ କରିଦିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡିଓଟି ଦେଖୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ପୁଣି ଲାଗିଲା ବଡ଼ ଝଟକା। କାହିଁକି ନା ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେବାକୁ ଯାଉଛି। ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାରା ରାଜ୍ୟରେ ତେଲର ଉତ୍କଟ ସମସ୍ୟା ଦେଖାଦେଇଛି। ଏଥିପାଇଁ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ବନ୍ଦ କରିବ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହା କହିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ 20% ବସ୍ ବନ୍ଦ ହେଲାଣି। ତେବେ ତେଲ ଯଦି ଠିକ ଭାବରେ ନ ମିଳେ, ଆଗାମୀ ଦିନରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ ବୋଲି ସେ କହିଛନ୍ତି। ଯଦି ବସ୍ ଚଳାଚଳ ବନ୍ଦ ହୋଇଯାଏ, ତେବେ ଏଥିରେ ଅଧିକ ହଇରାଣ ହେବେ ସାଧାରଣ ଜନତା। ଏହି ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ପୁରୀ କୋରାପୁଟ ମଧ୍ୟରେ ଚାଲିବ ନୂଆ ଏକ୍ସପ୍ରେସ ଟ୍ରେନ୍। ପୁରୀ ଏବଂ କୋରାପୁଟ ମଧ୍ୟରେ ଏକ ନୂଆ ସାପ୍ତାହିକ 3 ଦିନିଆ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ପାଇଁ ରେଳ ମନ୍ତ୍ରଣାଳୟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୂତନ ଟ୍ରେନ୍ ଦ୍ୱାରା ଉପକୂଳ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜନସାଧାରଣ ସିଧାସଳଖ ଉପକୃତ ହୋଇପାରିବେ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, କାକିରିଗୁମା ଏବଂ ଦମନଯୋଡ଼ି ଆଦି 19ଟି ଷ୍ଟପେଜ ଦେଇଯିବ। ଟ୍ରେନ୍ଟି ପ୍ରତି ସୋମବାର, ଗୁରୁବାର ଏବଂ ଶନିବାର ସକାଳ 7ଟାରେ ପୁରୀରୁ ଛାଡ଼ି ସେହିଦିନ ରାତି 11ଟା 30 ମିନିଟରେ କୋରାପୁଟରେ ପହଞ୍ଚିବ। ପରବର୍ତ୍ତୀ ଖବର, ରାଜ୍ୟରେ ପେଟ୍ରୋଲ ଡିଜେଲ ପାଇଁ ସୃଷ୍ଟି ହେଲା ହାହାକାର। ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଡିଜେଲର ଅଭାବ ପରିଲକ୍ଷିତ ହୋଇଛି। ଯେଉଁ ପମ୍ପରେ ବି ତେଲ ମିଳୁଛି, ସେଠି ଲମ୍ବା ଲାଇନ ଲାଗୁଛି। ଏଥିସହିତ ଆବଶ୍ୟକୀୟ ପରିମାଣରେ ତେଲ ମଧ୍ୟ ମିଳୁନଥିବା ଉପଭୋକ୍ତାମାନେ ଅଭିଯୋଗ କରୁଛନ୍ତି। ସେପଟେ ରାଜ୍ୟରେ ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ସହ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରିବାକୁ ଅପିଲ କରୁଛନ୍ତି। ଏହି ଖବର ଶୁଣିବା ପରେ ଲୋକେ ସରକାରଙ୍କ ଉପରେ ଗଭୀର ଆରୋପ ଲଗାଇଛନ୍ତି। ଲୋକେ କହୁଛନ୍ତି ଯେ ସରକାର ଇଭି କମ୍ପାନୀ ଠାରୁ ଟଙ୍କା ଖାଇଛି। ଏହି ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିଜେଡି ନେଲା ବଡ଼ ଆକ୍ସନ। ସୂଚନା ଅନୁସାରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଗୁରୁବାର କଟକରେ ଡିଜି ଅଫିସ ସାମ୍ନାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ବିଜେଡି ପକ୍ଷରୁ କୁହାଯାଇଛି ଯେ ବିଜେପି ସରକାରରେ ହିଂସା ବଢୁଛି ଏବଂ ଦେଶରେ ଲଜ୍ଜିତ ହେଉଛି ଓଡ଼ିଶା। ଡବଲ ଇଞ୍ଜିନ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡ଼ିଛି। ବାଲିଅନ୍ତା ଠାରୁ ନୟାଗଡ଼ ପର୍ଯ୍ୟନ୍ତ ପ୍ରତିଦିନ ହତ୍ୟା, ଲୁଟ୍ ଓ ନାରୀ ନିର୍ଯାତନା ଭଳି ଜଘନ୍ୟ କାଣ୍ଡ ଘଟି ଚାଲିଛି। ଏହି ସବୁ ଘଟଣାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସ୍କୁଲ ପିଲାଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ନୂଆ ସରକାର ଲଗାତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏବେ ରାଜ୍ୟର ସ୍କୁଲ ଗୁଡ଼ିକୁ ପ୍ରତିଦିନ ସକାଳେ ଶ୍ରେଣୀ ଆରମ୍ଭ ହେବା ପୂର୍ବରୁ ବନ୍ଦେ ମାତରମ ଗାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଶିକ୍ଷା ବିଭାଗ ଦ୍ୱାରା ସ୍କୁଲର ମୁଖ୍ୟମାନଙ୍କୁ ଜାରି କରାଯାଇଥିବା ଏକ ନୋଟିସରେ କୁହାଯାଇଛି ଯେ ଶ୍ରେଣୀ ଆରମ୍ଭ ହେବା ପୂର୍ବରୁ ସକାଳ ପ୍ରାର୍ଥନାରେ ବନ୍ଦେ ମାତରମ ଗାନ କରିବାକୁ ବାଧ୍ୟତାମୂଳକ କରିବା ଉଚିତ, ଯାହାଦ୍ୱାରା ରାଜ୍ୟର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ ଗାନ କରିପାରିବେ। ପରବର୍ତ୍ତୀ ଖବର, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ 30 ଲକ୍ଷ ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିବା ବ୍ୟକ୍ତି ବିଜେପିର ବୋଲି ଜଣାପଡ଼ିଛି। ନିଟ୍ ୟୁଜି 2026 ପେପର ଲିକ୍ ମାମଲାରେ ଗୋଟିଏ ପରେ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ସିବିଆଇ ତଦନ୍ତ ଦେଶ ସାରା ଏକାଧିକ ବ୍ୟକ୍ତି ଏବଂ କାରବାର ସହିତ ଜଡ଼ିତ ଅଭିଯୋଗର ଅନେକ ପର୍ଦ୍ଦାଫାଶ କରିଛି। ତଦନ୍ତକାରୀମାନେ ଅଭିଯୋଗ କରିଛନ୍ତି, ବିଜେପି ସହିତ ଜଡ଼ିତ ଥିବା ଦିନେଶ ଏପ୍ରିଲ 26, 27ରେ ପ୍ରାୟ 30 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିଲେ। ପରବର୍ତ୍ତୀ ଖବର, ବିଦେଶକୁ ଚିନି ରପ୍ତାନୀ ବନ୍ଦ କଲା ଭାରତ। ସୂଚନା ଅନୁସାରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ସରକାର ତୁରନ୍ତ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଭାରତ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଆଉ କୌଣସି ଦେଶକୁ ଚିନି ରପ୍ତାନୀ କରିବ ନାହିଁ। କଞ୍ଚା, ଧଳା ଏବଂ ପରିଷ୍କୃତ ତିନି ପ୍ରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆବଶ୍ୟକ ହେଲେ ଏହି ନିଷେଧକୁ ଆହୁରି ବୃଦ୍ଧି କରାଯାଇପାରେ ବୋଲି ସୂଚନା ଦିଆଯାଇଛି। ଦେଶରେ ଚିନି ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ନେଲା 100ରୁ ଅଧିକ ଜୀବନ। ସୂଚନା ଅନୁସାରେ ଉତ୍ତରପ୍ରଦେଶ ସହିତ ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ, ଯେଉଁଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ବିଦ୍ୟୁତ ଖୁଣ୍ଟ ଏବଂ ଗଛ ଉପୁଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ 80ରୁ ଅଧିକ ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ପୁଣି ଗଲା ଜଣଙ୍କ ଜୀବନ। ସୂଚନା ଅନୁସାରେ ଅନୁଗୁଳ ବନାଞ୍ଚଳ କତରପଟା ସେକ୍ସନ ନନ୍ଦପୁର ପଞ୍ଚାୟତ କୁସୁମପାଟ ଗ୍ରାମ ନିକଟରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ସେହି ଗ୍ରାମର ପ୍ରମିଳା ସାହୁ। ବନ ବିଭାଗ ପକ୍ଷରୁ ମିଳିଥିବା ଖବର ଅନୁସାରେ ଗ୍ରାମ ଠାରୁ ଅଳ୍ପ କିଛି ଦୂରରେ ଥିବା ଗୋଟିଏ ଆମ୍ବ ତୋଟାକୁ ଗୁରୁବାର ଭୋର ସକାଳ 4:30 ବେଳେ ଆମ୍ବ ଗୋଟାଇ ଯାଇଥିବା ବେଳେ ବୃଦ୍ଧାଙ୍କୁ ହାତୀ କଚାଡ଼ି ଦେଇଥିଲା। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପୁଣି ଓଡ଼ିଶାରେ ହେବ ଏସ୍ଆଇଆର୍। ସୂଚନା ଅନୁସାରେ ଇସିଆଇ ପକ୍ଷରୁ ଫେଜ୍ 3 ଏସ୍ଆଇଆର୍ ନେଇ ବିଧିବଦ୍ଧ ଭାବେ ନୋଟିସ୍ ରହିଛି। 3.94 ଲକ୍ଷ ବୁଥ ଲେଭଲ ଅଫିସର ଘର ଘର ବୁଲିବେ। 36 କୋଟିରୁ ଅଧିକ।
ଭୋଟରଙ୍କ ତଥ୍ୟ ସଂଗ୍ରହ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ସମେତ 16ଟି ରାଜ୍ୟରେ ହେବ ଏସ୍ଆଇଆର୍।